ତଳସରା ଥାନା କନାକୁଣ୍ଡ ପର୍ଯ୍ୟଟନ ସ୍ଥଳୀରେ ଅଘଟଣ। ଇବ୍ ନଦୀରେ ଭାସି ଦୁଇ ଯୁବକ ନିଖୋଜ, ଜଣେ ଉଦ୍ଧାର। ପିକନିକ୍ ପାଇଁ ଆସି ଗାଧୋଉଥିବା ବେଳେ ଭାସିଗଲେ ଦୁଇ ଜଣ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକଙ୍କର ଉଦ୍ଧାର ଉଦ୍ୟମ ଜାରି। ଭୁବନେଶ୍ୱରରେ କଲେଜ କ୍ୟାମ୍ପସ ଭିତରେ ଜଣେ ଛାତ୍ରଙ୍କୁ ନିସ୍ତୁକ ମାଡ଼। ସଂଘବଦ୍ଧ ଭାବରେ କିଛି ଛାତ୍ର ପିଟିବାର ଭିଡିଓ ଭାଇରାଲ। ପ୍ରେମ ବ୍ୟାପାରକୁ ନେଇ ମାଡ଼ ମରାଯାଇଥିବାର ଅଭିଯୋଗ। ଘଟଣାକୁ ନେଇ ବଡ଼ଗଡ଼ ଥାନାରେ ମାମଲା ରୁଜୁ। ରାଜଧାନୀରେ ମହିଳା ପୋଲିସକୁ ଦୁର୍ବୃତ୍ତଙ୍କ ଖଣ୍ଡାରେ ହାଣିବାକୁ ଉଦ୍ୟମ ଘଟଣା। ଡିସିପି କହିଲେ, ସନ୍ଦିଗ୍ଧଙ୍କୁ ଚିହ୍ନଟ କରିଛୁ, ଖୁବ୍ ଶୀଘ୍ର ହେବେ ଗିରଫ। ରାତିରେ ଡ୍ୟୁଟିରୁ ଫେରିବା ବେଳେ ମହିଳା ଏସ୍ଆଇଙ୍କର କାରକୁ ଧକ୍କା ଦେଇ ହମଲା କରିଥିଲେ ଦୁର୍ବୃତ୍ତ। ଦିଲ୍ଲୀରେ ପ୍ରେମିକଙ୍କର ଉନ୍ମତ୍ତ କାଣ୍ଡ। ବ୍ରେକଅପ୍ ଯୋଗୁଁ ପ୍ରେମିକାକୁ ଛୁରୀ ମାଡ଼। ବିଚ୍ ରାସ୍ତା ଉପରେ 6 ଥର ଭୁସିଲେ ଛୁରୀ। ଗୁରୁତର ଅବସ୍ଥାରେ ଯୁବତୀ ମେଡିକାଲରେ ଭର୍ତ୍ତି, ଅଭିଯୁକ୍ତ ଗିରଫ। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହକୁ ବାଲିମୁକ୍ତ କରିବାକୁ ପ୍ରାଥମିକ କାର୍ଯ୍ୟ ଆରମ୍ଭ। ଗର୍ଭଗୃହରୁ ବାଲି ବାହାରିବ ନିଷ୍ପତ୍ତି ଠିକ୍ ନୁହେଁ ବୋଲି କହିଲେ 1903ରେ ବାଲି ଭର୍ତ୍ତି କରିଥିବା ତତ୍କାଳୀନ ଇଞ୍ଜିନିୟରଙ୍କ ନାତି। ମୁମ୍ବାଇକୁ ଏୟାରଲିଫ୍ଟ ହେଲେ କ୍ରିକେଟର ରିଷଭ ପନ୍ଥ। ଉତ୍ତମ ଚିକିତ୍ସା ପାଇଁ ଡେରାଡୁନରୁ ମୁମ୍ବାଇର ଲୀଳାବତୀ ହସ୍ପିଟାଲକୁ ସ୍ଥାନାନ୍ତର। କାର ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି ଟିମ୍ ଇଣ୍ଡିଆର ଏହି ଯୁବ କ୍ରିକେଟର।